ଜେରା ହେବେ କି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜର? ହ୍ୟୁମାନଙ୍କ ମୃତ୍ୟୁ ବିବାଦ ବଢ଼ୁଥିବା ବେଳେ ଥାନାରେ ପହଞ୍ଚିଛି ମାମଲା। ହ୍ୟୁମାନଙ୍କ ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଥାନାରେ ଅଭିଯୋଗ ପରେ ଅଡୁଆ ବଢ଼ିଛି। କାହିଁକି ଅସୁସ୍ଥତା ଥିବା ପରେ ବି ବିଭିନ୍ନ ଷ୍ଟେଜ୍ ଶୋକୁ ହ୍ୟୁମାନଙ୍କୁ ନିଆଯାଉଥିଲା? ଏନେଇ କୋଶଳବାଦୀ ସଂଗଠନ ଓ ବିଭିନ୍ନ ସାମାଜିକ ସଂଗଠନ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦିଆଯାଇଛି। ଯଦି ସଠିକ୍ ତଦନ୍ତ ନ ହୁଏ, ତେବେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଘଟଣାରେ ବଲାଙ୍ଗୀର ପୋଲିସ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା ଅନୁସାରେ ଅନୁସନ୍ଧାନ ଜାରି ରଖିଛି। ବରିଷ୍ଠ ଆଇନଜୀବୀ କହିଛନ୍ତି ଯେ ପୋଲିସ ସଠିକ୍ ତଦନ୍ତ କଲେ ଘଟଣା ସତ୍ୟାତ ଜଣାପଡ଼ିଯିବ। ତେବେ ଏବେ ସମସ୍ତେ ଅପେକ୍ଷା କରିଛନ୍ତି ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି ଓ ଏହି ଘଟଣାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି।
ପ୍ରଥମ କଥା ତ ହେଲା, ବଲାଙ୍ଗୀର ପୋଲିସରେ ଯେଉଁ ଏତଲା ଦିଆଯାଇଛି, ବଲାଙ୍ଗୀର ପୋଲିସ ଅନୁସନ୍ଧାନ କରିବାର ତାର କ୍ଷମତା ନାହିଁ। ବଲାଙ୍ଗୀର ପୋଲିସ ଚାହିଁଲେ ଭୁବନେଶ୍ୱର ପୋଲିସକୁ ପଠାଇ ଦେଇପାରେ। ଦ୍ୱିତୀୟ କଥା ହେଲା, ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ କେହି ଜଣେ ବ୍ୟକ୍ତି ତା ଉପରେ ପ୍ରେସର ପକାଇଛି ଏବଂ ତାର ମୃତ୍ୟୁ ପ୍ରେସରରୁ ହିଁ ହେଇଛି। ଅତଏବ ଯିଏ ପ୍ରେସର ପକାଇଛି, ଆଇନ ଅନୁସାରେ ସେ ହିଁ ଦାୟୀ ହେବ। ଅତଏବ ଏହି ପରିସ୍ଥିତିରେ ଆଇନଗତ ହିସାବରେ ହତ୍ୟା ମାମଲା ରୁଜୁ ହେବ ଏବଂ ଯଦି ପ୍ରମାଣିତ ହୁଏ, ହତ୍ୟା ମାମଲାରେ ସେ ଦଣ୍ଡିତ ମଧ୍ୟ ହେବ।
ଯେକୌଣସି ବ୍ୟକ୍ତି ବିଶେଷ ଗୋଟେ ଘଟଣା ବାବଦରେ ଯେତେବେଳେ ରିପୋର୍ଟ ଦେବା, ତାକେ ଯଦି କଗ୍ନିଜେବୁଲ ଅଫେନ୍ସ ମେକଆଉଟ୍ ହେଉଛି, ପୋଲିସର ପ୍ରଥମ ଦାୟିତ୍ୱ ହେଲା ତାକେ ସେ ଏଫଆଇଆର୍ ହିସାବରେ ରେଜିଷ୍ଟ୍ରି କରିବା। ଯଦି ତାର ଜୁରିସଡିକ୍ସନର ନାହିଁ ହେଇଥିବା, ସେ ଜିରୋ ଏଫଆଇଆର୍ ରେଜିଷ୍ଟ୍ରି କରିକିରି ସମ୍ପୃକ୍ତ ଜୁରିସଡିକ୍ସନକୁ ଟ୍ରାନ୍ସଫର କରିବା। ତାପରେ ଇନଭେଷ୍ଟିଗେଟିଂ ଅଫିସର ତାକେ ଇନଭେଷ୍ଟିଗେସନ କରିବେ। ଯଦି କିଛି ଲୋକ ସନ୍ଦେହ କରିକିରି ମୃତ୍ୟୁଟା ଅସ୍ୱାଭାବିକ ପରିସ୍ଥିତିରେ ହେଇଥାଉ କିମ୍ବା ନେଗ୍ଲିଜେନ୍ସ ଲାଗି ହେଇଥାଉ, ଟର୍ଚର ଲାଗି ହେଇଥାଉ, ଯେକୌଣସି କାରଣ ଲାଗି ହେଇଥାଉ ବୋଲି ଅଭିଯୋଗ କରୁଛନ୍, ଏଡ଼େ ବଡ଼ କଳାକାର, ଗୋଟେ ଅଞ୍ଚଳକେ ରିପ୍ରେଜେଣ୍ଟ କରୁଥିବାର ଗୋଟେ କଳାକାର, ତାଙ୍କ ସେନ୍ସିଟିଭ୍ ଇସ୍ୟୁଟେ, ତାର ଉପରେ ପୋଲିସ ଇମିଡ଼ିଏଟଲି ଏଫଆଇଆର୍ ରେଜିଷ୍ଟ୍ରି କରିବା କଥା ଏବଂ ଇନଭେଷ୍ଟିଗେସନ ଆରମ୍ଭ କରିବା କଥା।